ଅସୁବିଧା ନାହିଁ ତ?
ଅଲିଭା ପ୍ରିୟଦର୍ଶିନୀ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶିଶୁ ବିହାର ବାସୁଦେବପୁର।
କ'ଣ ଆଜି ପ୍ରୋଜେକ୍ଟ ଆଣିଥିଲେ ଏବଂ
ଏଇଟା ଆଣିଥିଲି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବ ସତର୍କ ସୂଚନା।
କ'ଣ ଏଇଟା ଲୋକମାନଙ୍କର କ'ଣ ବେନିଫିଟ୍ କରିପାରିବ?
ଏଇଟା ମୁଖ୍ୟତଃ ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ। ଏଠି ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ମାନେ ସାଙ୍ଗେ ସାଙ୍ଗେ ଯାଇକି କୌଣସି ବିପର୍ଯ୍ୟୟର ସୁବିଧା ସୁଯୋଗ ପହଞ୍ଚିପାରେ। ଯଦି ଏଇଟାକୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କରାଯାଏ, ଯୋଉ ଦୁଇଟି ବନ୍ୟା ବାତ୍ୟାର ୱିଣ୍ଡ ଟର୍ବାଇନ୍ ଆଉ ଏଟା ଇଲେକ୍ଟ୍ରୋଡ, ସେ ଦୁଇଟାକୁ କରାଯାଏ, ତାହେଲେ ସେଇଟା ସମୁଦ୍ର ଉପରେ ଧନ ଜୀବନ କ୍ଷୟକ୍ଷତି ହବନି। ମାନେ ବହୁତ ପରିମାଣରେ ସେମାନେ ଉପକୃତ ହେଇପାରିବେ।
ଆଉ କ'ଣ ହବ?
ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କଲେ ସାଙ୍ଗେ ସାଙ୍ଗେ ଆମକୁ ସବୁ ପ୍ରକାର ସୂଚନା ୟା ବିଷୟରେ ବାତ୍ୟା ବନ୍ୟା ଉପରେ ମିଳିପାରିବ।
କୋଉ ସ୍କୁଲ? କ'ଣ ଆଉ ପ୍ରୋଜେକ୍ଟର ନାଁ କ'ଣ?
ଚନ୍ଦ୍ରୟାନ 3।
କ'ଣ ହୁଏ ଚନ୍ଦ୍ରୟାନ 3?
ଚନ୍ଦ୍ରୟାନ 3 ଆମର ଇସ୍ରୋ କମ୍ପାନୀ ତିଆରି, ଇସ୍ରୋ ବୈଜ୍ଞାନିକ ତିଆରି କରିଛନ୍ତି। ଏଇ ଚନ୍ଦ୍ରୟାନ 3 ଯାଇକି ଚନ୍ଦ୍ରରେ ଲ୍ୟାଣ୍ଡ କରେ। ଲ୍ୟାଣ୍ଡ କରିଲା ବେଳେ ସେ ବିକ୍ରମ ରୋବୋଟ ବାହାରେ। ବିକ୍ରମ ରୋବୋଟରୁ ପ୍ରଜ୍ଞାନ ରୋବୋଟ ବାହାରେ। ପ୍ରଜ୍ଞାନ ରୋବୋଟ ଚନ୍ଦ୍ରରେ ବୁଲି ଚାରିଆଡ଼େ ତଥ୍ୟ ସଂଗ୍ରହ କରେ। ଜଳ, ବାୟୁ, ଅମ୍ଳଜାନ ଅଛି ନା କିଛି ଅଛି କି ନାହିଁ ତଥ୍ୟ ସଂଗ୍ରହ କରେ। ସେ ମାତ୍ର 14 ଦିନ କାମ କରିବ ସେ, କାରଣ ଦକ୍ଷିଣ ଗୋଲାର୍ଦ୍ଧରେ ଏଇଠି ଏବେ ଚନ୍ଦ୍ରର ରଶ୍ମି ପଡ଼ିଛି। ଚନ୍ଦ୍ରର ରଶ୍ମି ବେଳେ ସେ ସୋଲାର ମାଧ୍ୟମରେ ଆଣି ଶକ୍ତି ଆଣି କାର୍ଯ୍ୟ କରୁଛି। ଆଉ କିଛି ଦିନ ପରେ, 14 ଦିନ ପରେ ଉତ୍ତର ଗୋଲାର୍ଦ୍ଧକୁ ସୂର୍ଯ୍ୟଙ୍କର ରଶ୍ମି ପଡ଼ିବ। ଏହା ଅନ୍ଧାର ହେଇଯିବ। ସେଥିପାଇଁ ସେ 14 ଦିନ କାମ କରିବ।
ଆମେ ଭାରତୀୟ ଏ ଚନ୍ଦ୍ରରେ କ'ଣ ସବୁ ଖଣିଜ ସମ୍ପଦ ଅଛି ଆମେ ସବୁ ଜାଣିପାରିବା। କିଛି ଅଛି ଆମେ ଜାଣିପାରିବା। ଆମେ ଭାରତୀୟ ଚନ୍ଦ୍ରରେ ଜାଣିଲେ।
କ'ଣ ଆଣିଥିଲ ଆଜି ସ୍କୁଲରେ? କୋଉ ପ୍ରୋଜେକ୍ଟ ଆଣିଥିଲ?
ମୋର ପ୍ରକଳ୍ପ ଆବର୍ଜନାର ସଦୁପଯୋଗ।
କ'ଣ ହବ ଏଟା?
ଏହା ଆବର୍ଜନା ଏଣେ ତେଣେ ନ ଫୋପାଡ଼ି ମୁଁ ଏହି ତିନୋଟି ଡଷ୍ଟବିନ୍ ଭିତରେ ଭାଗ ଭାଗ କରି
କ'ଣ କ'ଣ ଭାଗ କରିକି ରଖା ହୁଏ?
ପ୍ରଥମ ଡଷ୍ଟବିନ୍, ଯାହାକି ସବୁଜ ଡଷ୍ଟବିନ୍, ତାହା ଭିତରେ ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକ ରଖାଯାଏ। ଦ୍ୱିତୀୟ ଡଷ୍ଟବିନ୍ରେ ହଳଦିଆ ଡଷ୍ଟବିନ୍, ଯାହାକି ରିସାଇକେଲ ବା ପୁନଃ ବ୍ୟବହାରର ଆବର୍ଜନା ଗୁଡ଼ିକ ରଖାଯାଏ। ତୃତୀୟ ଡଷ୍ଟବିନ୍, ଯାହା ପୁନଃ ବ୍ୟବହାରର ଅଯୋଗ୍ୟ ଆବର୍ଜନା ଗୁଡ଼ିକ ରଖାଯାଏ।
ଏଣେ ତେଣେ ଫିଫାଡ଼ିବା ଆଉ ଏଠି ରଖିବାର କ'ଣ ଡିଫରେନ୍ସ କ'ଣ?
ଏଣେ ତେଣେ ଫୋପାଡ଼ିଲେ ପରିବେଶକୁ ପ୍ରଦୂଷଣ କରେ ଓ ଏହା ଏଥିରେ ରଖିଲେ ଆଉ ପରିବେଶ ସଫା ରୁହେ, ଆମ ସ୍ୱାସ୍ଥ୍ୟ ବି ଭଲ ରୁହେ।